କରୋନା ମହାମାରୀ ବେଳେ ଦେଶରେ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ପିଲାମାନଙ୍କର ପାଠପଢ଼ା ବ୍ୟାହତ ହୋଇଛି। ଅନଲାଇନରେ ଶିକ୍ଷାଦାନ କରିବା ପାଇଁ ଉଦ୍ୟମ ହେଉଛି। ହେଲେ କ୍ଲାସରୁମ୍ରେ ପାଠ ପଢ଼ିବା ଓ ଅନଲାଇନରେ ଶିକ୍ଷାଦାନ ଭିତରେ ଅନେକ ଫରକ ରହୁଛି। ଅନେକ ବେଳେ ପିଲାମାନେ ଅନଲାଇନରେ ପାଠ ପଢ଼ିବା ପାଇଁ ସହଜ ମଣୁନାହାନ୍ତି। ଏସବୁ ଭିତରେ ଅଭିଭାବକ ଓ ପିଲାଙ୍କ ଭିତରେ ବଡ଼ ପ୍ରଶ୍ନ ଯେ କେବେ ଖୋଲିବ ସ୍କୁଲ? ଏହାର ଉତ୍ତର ରଖିଛନ୍ତି କେନ୍ଦ୍ର ସରକାର। ନୀତି ଆୟୋଗର ସ୍ୱାସ୍ଥ୍ୟ ସଦସ୍ୟ ଡକ୍ଟର ଭି.କେ. ପଲ୍ କହିଛନ୍ତି ଯେ ଅଧିକାଂଶ ଶିକ୍ଷକଙ୍କୁ ଟୀକାକରଣ କରାଯିବା ଉପରେ ଗୁରୁତ୍ୱ ରହିଛି। ଅଧିକାଂଶ ଶିକ୍ଷକଙ୍କୁ ଟୀକାକରଣ ସରିବା ପରେ ଆଉ ପିଲାଙ୍କ ଉପରେ ସଂକ୍ରମଣର ପ୍ରଭାବ ନେଇ ଅଧିକ ତଥ୍ୟ ଆସିବା ପରେ ଏନେଇ ସରକାର ନିଷ୍ପତ୍ତି ନେବେ।